ବରପାଲି ବଣିକ ସଂଘର ସେକ୍ରେଟାରୀ ଶ୍ରୀମାନ ସୁରେନ୍ଦ୍ର କୁମାର ହୋତା ଆଜ୍ଞା, କାଲି ଆପଣମାନେ 24 ଘଣ୍ଟିଆ ଦୋକାନ ବାଜାର ବନ୍ଦ ଯେନ୍ ଆହ୍ୱାନ ଦେଇଛନ୍, ତାର ବାବଦ କିଛି ପ୍ରକାଶ ଦଉନ୍।
ଏଇଟା All India Confederation of Traders ର କଲ୍ ଅଛି। ଆଉ ସମସ୍ତ ବଣିକ ସଂଘ ଡିସାଇଡ୍ କରିଛେ ଆସନ୍ତାକାଲି ବନ୍ଦ କରବାର୍ ଲାଗି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେନ୍ ଫରେନ୍ କମ୍ପାନିଜ୍ ମାନଙ୍କୁ foreign direct investment in retail brand ତ ଯେନ୍ଟାକି ଆପ୍ରୁଭ୍ କରବାର୍ ଲାଗି ସେ ଯାଇଛି, କ୍ୟାବିନେଟ୍ ଡିସାଇଡ୍ କରିଛେ, ଆମେ ତାର ଏଗେନଷ୍ଟରେ ପ୍ରୋଟେଷ୍ଟ କରିକିନା ବନ୍ଦ କରୁଛୁ।
ସେଥି ଅସୁବିଧା କାଣା ଆପଣମାନଙ୍କୁ?
ସେଥିରେ ଅସୁବିଧା ଏଇଟା ଅଛି, ଗୁଡ଼ାଏ ପ୍ରକାର ସେ ଜାଗାରେ ଅସୁବିଧା ରହୁଛି। ସେମାନେ ଆସିଲା ପରେ ଏମ୍ପ୍ଲୟମେଣ୍ଟ ବହୁତ ଏଫେକ୍ଟେଡ଼ ହେବା। ଆମର ତାଙ୍କର ଟ୍ରାଞ୍ଜାକ୍ସନ୍, ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବାର୍ ଲାଗି ଚାହୁଁଛେ। ଆମେରିକାନ୍ କମ୍ପାନୀ ୱାଲମାର୍ଟ, ସେ ପର୍ ଇୟର୍ 20 ଲାକ୍ସ କ୍ରୋର୍ସର ବିଜନେସ୍ କରସି, କିନ୍ତୁ ଆମର ଇଣ୍ଡିଆରେ 42 ଲାକ୍ସ କ୍ରୋର୍ସର ବିଜନେସ୍ ଅଛି ପର୍ ଇୟର୍। ଏବଂ ଆମର ଯାହା ଡିଲର ଅଛନ୍, 6 ଲାଖ ଡିଲର୍ସ ଅଛନ୍ ଆପ୍ରୋକ୍ସିମେଟଲି। ପ୍ରତ୍ୟେକଟା ଡିଲର ପାଖରେ ଯଦି ଆମର ଚାରି ଚାରିଟା ଷ୍ଟାଫ୍ ରହିବେ, ଆପଣ ଇମାଜିନ୍ କରୁ how many staff will be there.
ହଁ ହଁ
ତ ସେତିକିଟା ଷ୍ଟାଫ୍ ଏଫେକ୍ଟେଡ୍ ହେବେ। କାହିଁକି ଯେନ୍ ବିଜନେସ୍ ପଲିସିରେ ସେମାନଙ୍କୁ ଆଲାଉ କରାଯାଉଛି, ସେଟା ଆମର ଛୋଟ କାଟର ବିଜନେସମ୍ୟାନ୍ ଯାହା ଯାହା ଅଛନ୍, ସମସ୍ତେ ଏଫେକ୍ଟେଡ୍ ହେବେ ଏଇ ବିଜନେସ୍। ସେକେଣ୍ଡ ପଏଣ୍ଟ ମୁଁ କହିବାକୁ ଚାହୁଁଛି ଯେ ସେମାନେ ଯେନ୍ ଇଣ୍ଟରେଷ୍ଟରେ ଗଭର୍ଣ୍ଣମେଣ୍ଟର ତାର ଫରେନ୍ ଇଣ୍ଟରେଷ୍ଟ ସେମାନେ ପାଇସନ୍, 1.5% ଇଣ୍ଟରେଷ୍ଟରେ ସେମାନେ ଲୋନ୍ କରିକି ତାଙ୍କର ବିଜନେସ୍କେ ଏଷ୍ଟାବ୍ଲିଶ କରୁଛନ୍। ହ୍ୱେରାଜ୍ ଆମର ବିଜନେସ୍ କମ୍ୟୁନିଟି 11% ଲୋନ୍ ନେଇକରି ଆପ୍ରକ୍ସିମେଟଲି ତାର ବିଜନେସ୍କେ ଷ୍ଟାଣ୍ଡ ଅପ୍ କରୁଛେ ସେ। So there will be a very tough competition.
କିନ୍ତୁ ସେମାନେ MRP ନୁ ବହୁତ ଅଂଶ 30%, 25% କାଟିକିରି ଦଉଛନ୍।
ସେମାନେ କାଟିକିରି ଦେବାର କାରଣ ହେଲା, ସେମାନେ ଡାଇରେକ୍ଟ ସେମାନେ କମ୍ପାନୀରୁ ପ୍ରଡକ୍ସନ୍ ସେଣ୍ଟରରୁ ପରଚେଜ କରୁଛନ୍। There is no intermediaries.
ହଁ।
କୌଣସି ଡିଷ୍ଟ୍ରିବ୍ୟୁଟର ନାଇନ, ଡିଲର ନାଇନ, ରିଟେଲର ନାଇନ, କେହି ନାଇନ। ମୁଁ ସେ କଥା ଆପଣମାନଙ୍କୁ କହିବା ଲାଗି ଚାହୁଁଥିଲି। ତାଙ୍କର ପାଖରେ 12 ଲକ୍ଷ ଏମ୍ପ୍ଲୟି ଥିଲା ବେଲକେ ଆମର 12 କ୍ରୋର୍ସର ଏମ୍ପ୍ଲୟି ଅଛନ୍ ଇଣ୍ଡିଆରେ ଇନ୍ ବିଜନେସ୍।
ୟେସ୍, ହଁ।
ତ ସେ ଯେନ୍ ଏଫେକ୍ଟେଡ୍ ହେବେ, ଆମର ଯେନ୍ ଏମ୍ପ୍ଲୟିଜ ପ୍ରୋବ୍ଲେମ୍ ହେଲା
ଦୁଇ ନମ୍ବର, ଗଭର୍ଣ୍ଣମେଣ୍ଟ କେ ବି ଲସ୍ ହେବା, ଯେହେତୁ ସେମାନେ 25 କି 30% ମାଇନସ୍ରେ ପ୍ରଡକ୍ଟ ଦଉଛନ୍।
ନା, 25-30% ମାଇନସ୍ ନୁହେଁ ସେ,
ନାଇଁ, ମାଇନସ୍ରେ ବି ଦଉଛନ୍ ଯେନ୍ ଅନଲାଇନ୍ରେ ମଗା ହଉଛେ।
25-30% ମାଇନସ୍ ନୁହେଁ ସେ।
କେତେ ପରସେଣ୍ଟ ଅଛେ?
There is a difference ଅଛି ପରସେଣ୍ଟ। ଡେଫିନେଟଲି ଅନଲାଇନ୍ ପରଚେଜିଂରେ ରେଟ୍ କମ୍ ଅଛି।
ହଁ, ରେଟ୍ କମ୍ ଅଛେ।
There are some other problems.
ହଁ,
Online ପରଚେଜରେ ଆପଣମାନଙ୍କର ଗ୍ୟାରେଣ୍ଟିର ସୁବିଧା ନାଇନ।
ତ ଗଭର୍ଣ୍ଣମେଣ୍ଟ କେ ବି ତ କମ୍ ଟ୍ୟାକ୍ସ ମିଲୁଥିବା ନା?
ଗଭର୍ଣ୍ଣମେଣ୍ଟ କି
କମ୍ ଟ୍ୟାକ୍ସ ମିଲବା ଯଦି 30% କି 25% ଅନଲାଇନ୍।
ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କମ୍ ନାଇଁ ମିଳେ, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କମ୍ ନାଇଁ ମିଳେ।
ହଁ
ସେଇ ଜିନିଷଟା ସେଇଟା ଟ୍ୟାକ୍ସଟା ଆପ୍ଲାଏ ହେଲା, ସମାନ ଟ୍ୟାକ୍ସ ଆପ୍ଲାଏ ହେଲା। ଯେନ୍ ଇଣ୍ଟରମିଡ଼ିଏଟ୍ରେ ରହୁଥିଲେ, ଡିଲର, ଡିଷ୍ଟ୍ରିବ୍ୟୁଟର, ରିଟେଲର ଯେନ୍ ରହୁଥିଲେ, ତାଙ୍କର କେସ୍ରେ ସେମାନେ ନାଇଁ ରହନ୍।
ହଁ ହଁ
ତ ତାଙ୍କର କେସ୍ ଯେହେତୁ ନାଇଁ ରହନ୍, ଏତିକିଟା ଏମ୍ପ୍ଲୟମେଣ୍ଟ କ୍ରାଇସିସ୍ ସୃଷ୍ଟି ହେବା ଫାର୍ଷ୍ଟ ପଏଣ୍ଟ।
ହଁ, ମେନ୍ଟା ହଉଛେ employment crisis.
Employment crisis, employment crisis କି କିଏ ଫେସ୍ କରବା ସେଟା?
ହଁ
ତ ଆମେ ସେଇ ଏମ୍ପ୍ଲୟମେଣ୍ଟ କ୍ରାଇସିସ୍ର ବିରୁଦ୍ଧରେ ସେଟା ଚାହୁଁଛୁ ଏବଂ ସେମାନେ ଯେନ୍ ପ୍ରକାର ଫେସିଲିଟି ଚାହୁଁଛନ୍, ଇଣ୍ଡିଆନ୍ ବିଜନେସ୍ କମ୍ୟୁନିଟି ମାନଙ୍କୁ ସେ ପ୍ରକାର ଫେସିଲିଟି ଦିଆଯାଉ।
ହଁ ହଁ
And second point, third point ହେଲା ଯେ ଜିଏସଟିର ଗୁଡ଼ାଏ ଫ୍ରାକ୍ସନ୍ସ ଅଛି, ଜିଏସଟିର କି କେବଳ ଦୁଇଟା ସ୍ଲାବରେ ପକାଯାଉ, so that all the business community can easily compete with them.
ହୁଁ ହୁଁ ହଁ।
ଆମର ଅବଜେକ୍ସନ ନୁହେଁ କେହି ଆସିବାର ଥିଲେ, କିନ୍ତୁ ସେମାନେ ଯେନ୍ ପ୍ରକାର ଫେସିଲିଟି ପାଉଛନ୍।
ଆଚ୍ଛା, ଆପଣ GST ଲାଗି ବର୍ତ୍ତମାନ କେତେ ଥର ଯାଉଛନ୍ ମାସେତେ?
ନାଇଁ, ଯିବାର କଥା ନାଇଁ ପଡ଼େ। ଆମର ତ ରିଟର୍ନ ଅଛି, ଦୁଇଟା କ୍ୟାଟେଗୋରୀ ଅଛି, ଗୋଟେ 3 ମାସିଆ ରିଟର୍ନ ଅଛି, ଗୋଟେ ମାସିକିଆ ରିଟର୍ନ ଅଛି।
ହଁ ହଁ ହଁ
କିନ୍ତୁ ଭେରାଇଟିଜ୍ ଅଫ୍ ଜିଏସଟିର ଫ୍ରାକ୍ସନାଲ ଏଇଟା ଗୁଡ଼ାକ ଅଛି, ଟ୍ୟାକ୍ସ ଅଛି।
ହୁଁ ହୁଁ
ତ ଆମେ ଚାହୁଁଛୁ ସେଟାକୁ ଦୁଇଟା ଟ୍ୟାକ୍ସ ଡିଭିଜନରେ ଖାଲି କରାଯାଉ ଏବଂ କମ୍ୟୁନିଟିକେ ଇଣ୍ଟରେଷ୍ଟ ଦିଆଯାଉ, ବିଜନେସ୍ କମ୍ୟୁନିଟିକେ, ଯେ ବ୍ୟାଙ୍କରୁ ଯେନ୍ ଲୋନ୍ ଆଣୁଛେ, ସେ ଗୋଟେ ମିନିମମ୍ ଇଣ୍ଟରେଷ୍ଟରେ ଲୋନ୍ ଆଣୁ, then only it will be very competitive.
ହଁ ହଁ ହୁଁ ହୁଁ ହୁଁ।
ତାପରେ ଆଲାଉ କରୁନ୍, ଆମର କୌଣସି ପ୍ରକାର ଅବଜେକ୍ସନ ନାଇଁ ନ।
ତ ମାନେ ଖୋଲା ଖୋଲି କଥା ଏ ଯେ ସରକାର ଏ ନୀତିଟା ଲୋକଙ୍କର ବିରୁଦ୍ଧରେ ଅଛେ, ଯେନ୍ ସାମାନ୍ୟ ଯେନ୍ ବ୍ୟାପାରୀ ମାନେ ଅଛନ୍, ବିଜନେସ୍ କମ୍ୟୁନିଟିର ବିରୁଦ୍ଧରେ ଅଛି।
ହଁ, ବିଜନେସ୍ କମ୍ୟୁନିଟିର ବିରୁଦ୍ଧରେ ଅଛି। ଏକ୍ଜାକ୍ଟଲି।
ହଉ, ଠିକ୍ ଅଛି। କାଲିର ଯେନ୍ ଆପଣ ବନ୍ଦ ପାଳନ କରିବେ, ଯଦି ସରକାର ନେ ମାନିଲା ବୋଲେ ନେକ୍ସଟ ଷ୍ଟେପ୍ କାଣା ଆପଣଙ୍କର ଅଛି?
ନେକ୍ସଟ ଷ୍ଟେପ୍ ଆମର ଅଲ୍ ଇଣ୍ଡିଆ ବେସିସ୍ରେ ଡିସାଇଡ୍ ହେବା।
ହଁ
ଏହା ତ ଅଲରେଡ଼ି ଗୋଟେ ରଥ ବାହାରିଛି, ଯେନ୍ଟାକି ତାମାନେ 16 ସେପ୍ଟେମ୍ବରରୁ ଦିଲ୍ଲୀରୁ ବାହାରିଲାନ ଏବଂ ଅଲ୍ ଇଣ୍ଡିଆକୁ ସେ 22,000 କିଲୋମିଟରକୁ କଭର କରିକିନା 15 ଡିସେମ୍ବରରେ ଦିଲ୍ଲୀରେ ପହଞ୍ଚିବା।
ହୁଁ ହୁଁ ହୁଁ
ସେ ଲୋକମାନଙ୍କୁ ଆଲର୍ଟ କରାଯିବା, ପ୍ରୋବ୍ଲେମ୍ସ କେ ସବୁ କୁହାଯିବା ଆଉ ଏଜିଟେସନ୍ ତାପରେ ନିଶ୍ଚିତ ଭାବରେ ବଢ଼ବା ଏଥିରେ।
ହଁ ହଁ ହୁଁ ହୁଁ। ଆଚ୍ଛା, ମାନେ ନେକ୍ସଟ ଷ୍ଟେପ୍ ଟିକେ କଡ଼ାକଡ଼ି ବି ହେଇପାରେ।
ନିଶ୍ଚିତ ଭାବରେ ହେବା।
ହଉ, ଆପଣ ପରିଚୟ ଦେବେ?
ମୋ ନାଁ ବିଜୟ କୁମାର ମେହେର।
ହୁଁ
ମୁଇଁ ବରପାଲିର ସେକ୍ରେଟାରୀ ଅଛେ ମେଡ଼ିକାଲ ଆସୋସିଏସନର।
ଆଚ୍ଛା, ଏ ଯେତେ ମେଡ଼ିକାଲ ଦୋକାନ ଅଛି ତାଙ୍କର ସେକ୍ରେଟାରୀ।
ହଁ।
ଆଚ୍ଛା, କାଲି ଆପଣ 24 ଘଣ୍ଟା ବନ୍ଦ ଯେନ୍ କରବେ, ସେଟା କାହିଁକିରି ଆପଣଙ୍କୁ କାଣା ଅସୁବିଧା ହଉଛେ, ଟିକେ ପ୍ରକାଶିତ କରିବେ?
ଦେଖୁନ୍, ଏଇଟା ତ ଆମ ଅଲ୍ ଇଣ୍ଡିଆ ଅର୍ଗାନାଇଜେସନ୍ ଯେନ୍ଟା କରିଛି, ସିଏ ଆହ୍ୱାନ ଦେଇଛି ବୋଲେ ଆମେ ସେଟାକେ ମାନତେ ଆସୁଛୁଁ।
ହଁ। ହଁ। ହଁ ହଁ।
ସେମାନେ ଅଲ୍ ଇଣ୍ଡିଆ ମାନଲା, କାହିଁକି ଆମର ଷ୍ଟେଟ୍ ବାଲେ ନା ମାନଲେ, ଷ୍ଟେଟ୍ ବାଲେ ଡିଷ୍ଟ୍ରିକ୍ଟକେ କହିଲେ, ଡିଷ୍ଟ୍ରିକ୍ଟ ବାଲେ ଆମକୁ ରୁରାଲ ଯେତିକି ଅଛନ୍ ସମସ୍ତଙ୍କୁ କହିଲେ।
ହଁ। ହୁଁ ହୁଁ। ନା, ଠିକ୍ ଅଛେ। ବାକି ପର୍ସନାଲି ଆପଣ କାଣା ଅସୁବିଧା କିଛି ଫିଲ୍ କରୁଛନ୍?
ହଁ, ଅସୁବିଧା ବୋଲେ କାଣା କି ଅନଲାଇନ୍ ଯେନ୍ଟା ମାର୍କେଟିଂ ଯେନ୍ ହଉଛି, ସେଟା ଗୋଟେ ଅସୁବିଧା ହଉଛି।
ହୁଁ ହୁଁ। ହଁ ହଁ।
କାରଣ ଆମକୁ ବହୁତ ପ୍ରକାର ପ୍ରତିବନ୍ଧକ ଅଛି।
ହଁ।
ଆମେ ଲାଇସେନ୍ସ ଫିସ୍ ଦଉଛୁ, ଫାର୍ମାସିଷ୍ଟ ଆପଏଣ୍ଟମେଣ୍ଟ କରୁଛୁ, ସବୁ ଏଇଟା କରୁଛୁ।
ହୁଁ। ହଁ ହଁ।
ଆମକୁ କେତେ ପ୍ରତିବନ୍ଧକ ଅଛି ଯେନ୍ ମେଡ଼ିସିନ ମାନକେ ଆମେ ବିକି ନାଇଁ ପାରବା।
ଆଚ୍ଛା।
କିନ୍ତୁ ଅନଲାଇନରେ ସେସବୁ ପ୍ରତିବନ୍ଧକ ନାଇଁନ।
ହଁ ହଁ।
ସେଥିର୍ଲାଗି ଗୋଟେ ବଡ଼ ପ୍ରୋବ୍ଲେମ୍ ରହୁଛି।
ହୁଁ ହୁଁ। ସେଟା ହିଁ ଆପଣ ମେନ୍ ପ୍ରୋବ୍ଲେମ୍।
ହଁ, ସେଟା ବି ହଉଛି।
ଆପଣ ଦୋକାନ ଉପରେ ବି ଇଫେକ୍ଟ ପଡ଼ୁଥିବା, ସେଲ୍ ଆଗର ଅପେକ୍ଷା କମିଥିବା।
ହଁ, ଦୋକାନ ଉପରେ ଏଫେକ୍ଟ ପଡ଼ବା ନା ସେଟା। ହଁ, କମିଛି, ନିଶ୍ଚୟ କମବା।
ଆଚ୍ଛା, ଠିକ୍ ଅଛି। ତୁମର ନାଁ କହ।
ହଁ, ମୋର୍ ନାଁ ତ ମୁରଲୀ ମେହେର।
ମୁରଲୀ ମେହେର।
ହଁ।
ଆଚ୍ଛା, ତମେ କାଲି ବନ୍ଦ କରୁଛ ଦୋକାନ?
ହଁ ଆଜ୍ଞା, ବନ୍ଦ କରୁଛୁ କାଲି।
ମେଡ଼ିସିନ ଦୋକାନ?
ହଁ, କାଲି ବନ୍ଦ ହଉଛେ।
ଆଚ୍ଛା, ଏଟା କାଇଁ ଲାଗି ତମେ ବନ୍ଦ କରୁଛ? ତମକୁ କାଣା ଇଫେକ୍ଟ ହଉଛେ ତମର ବେପାର ଉପରେ, ଟିକେ କହିବ?
ହଁ, ଏଇଟା ତ ଆମେ ଏଥିର୍ଲାଗି ବନ୍ଦ କରୁଛୁ, ଅନଲାଇନ୍ ଲାଗି ବେସିକରି। ଆଉ ଏଥି ଆମର 20ରୁ 30% ବେପାର ହ୍ୟାମ୍ପର ହଉଛେ।
କାଣା କାଣା ଅସୁବିଧା ହଉଛେ ଆପଣଙ୍କୁ?
ଅସୁବିଧା ତ ଅନେକ ଗୁଡ଼ିଏ ହଉଛେ ଯେ।
ଯେନ୍ଟା?
ଯେନ୍ଟା ଦେଖୁନ୍, ଆମେ ତ ଲାଖ ଲାଖ ଟଙ୍କା ଦେଇକିରି ମେଡ଼ିସିନ ଆଣିକିରି ଷ୍ଟକ୍ ରଖୁଛୁ, ପିଲାମାନଙ୍କୁ ଏନଗେଜ୍ କରୁଛୁ।
ହଁ।
ବୋଇଲେ ଏସବୁ ଜିନିଷ ଯଦି ଆମେ ତାଙ୍କର ମେଣ୍ଟେନ୍ ନାଇଁ କରିପାରମୁ ବୋଇଲେ ନିଶ୍ଚୟ ଆମକୁ ଅସୁବିଧା ହେବା।
ହଁ। ହଁ।
ଆଉ
ହଁ।
ହଁ, ଆଉ ଅସୁବିଧା ବେଲେ ଦେଖୁନ୍, ଷ୍ଟାଫ୍ ମାନେ ଯେନ୍ ହଉଛନ୍, ଷ୍ଟାଫ୍ମାନଙ୍କୁ ଆମେ ପେମେଣ୍ଟ ନାଇଁ ଦେଇପାରମୁ ବୋଲେ ତାଙ୍କୁ ଅଲଗା ପଡ଼ବା ଆମକୁ। ତାରୁ ବେକାରୀ ସମସ୍ୟା ବି ବଢ଼ବା।
ବଢ଼ବା ବୋଲେ ଅଲରେଡ଼ି ଅଛେ।
ହଁ, ଅଲରେଡ଼ି ତ ଅଛେ।
ହଁ।
ତାପରେ କେତେଟା ମେଡ଼ିସିନ ଯେନ୍ଟାକି ପ୍ରତିବନ୍ଧ ଅଛି, ଅନଲାଇନ୍ରେ ସେଇଟା ପ୍ରତିବନ୍ଧ ନାଇଁ ହେଇପାରବା।
ହଁ। ହୁଁ। ଆଚ୍ଛା।
ସେଇଟା ଲୋକ ଇଜିଲି ପାଇପାରୁଛନ୍।
ହଁ, ହେଥିର୍ଲାଗି ଆପଣଙ୍କର ଆପତ୍ତି ହେ।
ନିଶ୍ଚୟ।
ବରପାଲିର ସବୁଠାରୁ ପୁରୁଣା ଡେଲି ନିଡ୍ସ ମଧୁବନ ଡେଲି ନିଡ୍ସର 25 ବଛର ପୂରଣ ଉପଲକ୍ଷେ ସମସ୍ତଙ୍କୁ ଆମର ହାର୍ଦ୍ଦିକ ଧନ୍ୟବାଦ, ଜୁହାର ଆଉ ଅଭିନନ୍ଦନ। ସବୁବେଳେ ଆପଣଙ୍କୁ ନୂଆ ନୂଆ ଜିନିଷ ଯୋଗାବାରେ ଆମେ ତତ୍ପର। ଆପଣଙ୍କର ଆଶୀର୍ବାଦରୁ ଆଜି ମଧୁବନ ଡେଲି ନିଡ୍ସ ଉନ୍ନତି ପଥରେ ଅଗ୍ରସର। ଆପଣଙ୍କର ସହଯୋଗର କାମନାରେ ସୁରେନ୍ଦ୍ର ବେହେରା, ମଧୁବନ ଡେଲି ନିଡ୍ସ, ଗାନ୍ଧୀ ଛକ, ବରପାଲି। ଗ୍ରାହକର ସନ୍ତୋଷ ଆମର ଉଦ୍ଦେଶ୍ୟ। ହଁ, ଆପଣ ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ହଉଛେ ପ୍ରଭାସ ଚନ୍ଦ୍ର ଦାସ।
ପ୍ରଭାସ ଚନ୍ଦ୍ର ଦାସ। ଆଚ୍ଛା, ଆପଣ ଯେହେତୁ ହସ୍ପିଟାଲ ଭିତରେ, ଆପଣଙ୍କର କ୍ୟାମ୍ପସ୍ ଭିତରେ ମେଡ଼ିକାଲ ଷ୍ଟୋର ଅଛେ, କାଲି ଯେନ୍ ବନ୍ଦ ପାଳନ କରାହଉଛେ ମେଡ଼ିକାଲ ଆର୍ ଦୋକାନ ବଜାର, ସେଥିରେ ଆପଣ ବି ସାମିଲ ଅଛନ୍ କାଇଁ?
ଆଜ୍ଞା, କ୍ୟାମ୍ପସ୍ ମେଡ଼ିକାଲ ବରପାଲି। ଆଜ୍ଞା। ଆଜ୍ଞା।
ଆପଣ ବି ଦୋକାନ ବନ୍ଦ ହେବା?
ନାଇଁ, ଆମେ ତ ସାମିଲ ଅଛୁଁ, କିନ୍ତୁ ଆମେ ବନ୍ଦ କରି ନାଇଁ ପାରୁ। କାଣା ଆମେ ହେଲୁ କ୍ୟାମ୍ପସ୍ ମେଡ଼ିକାଲ, ଏନ୍ତା ନିୟମ ଅଛି, ଡେ ନାଇଟ୍ ସେଣ୍ଟର ଆମର ବନ୍ଦ କରି ନାଇଁ ପାରୁ ଆମେ ସେଟା।
କେନ୍ତା, କାଁ କରି? ହଁ। ଆଚ୍ଛା, ତ ଆପଣ ଉପରେ ବି କିଛି ଇଫେକ୍ଟ ପଡ଼ୁଛେ କାଁ, ଅନଲାଇନରେ ଯେନ୍ ମଗା ହଉଛେ ମେଡ଼ିସିନ?
ହଁ, ଇଫେକ୍ଟ ତ ପଡ଼ୁଛେ ସାର୍। କାଣା କି ସବୁ ଅନଲାଇନ୍ ସବୁ ମଗେଇ ଦଉଛନ୍ ସମସ୍ତେ, ତ ସାର୍ ଆମର ଲସ୍ ହଉଛି ଆମେ, କାରଣ ସେଟା ଡାଇରେକ୍ଟ ତାମାନେ ସେମାନେ ଘିନି ନେଇଯାଉଛନ୍।
ଆଚ୍ଛା, କାଣା ଇଫେକ୍ଟ ପଡ଼ୁଛେ ଟିକେ କହିବେ? ହଁ।
ଆମରଟା କାଣା କି ଷ୍ଟକିଷ୍ଟ ହେଇକିରି ଆସିବା ଆମରଟା, ହେଲେ ଆମକୁ ତ ଯେନ୍ତା ଲସ୍ ହଉଛି।
ହଁ। ହଁ, ଆଉର୍ କେତେ ଲୋକଙ୍କୁ ଆମେ ପଚରାଲୁ, ସେମାନେ କହିଲେ ଷ୍ଟାଫ୍ ନାଇଁ ରଖିପାରୁ, ଆମେ ଦୋକାନ ଭଡ଼ାରେ ଅଛୁଁ କି ଲାଇଟ୍ ବିଲ୍ ଦଉଛୁଁ।
ଆଜ୍ଞା। ନାଇଁ, କାଣା କି ଆମକୁ ତ ଲସ୍ ହେବା, କାଣା ଆମେ ଷ୍ଟାଫ୍ ରଖୁଛୁଁ, ତାପରେ ସରକାରକେ ଟ୍ୟାକ୍ସ ଦଉଛୁଁ ଆମେ, ବିଭିନ୍ନ ପ୍ରକାର ତାମାନେ ଆମର ଲସ୍ ହଉଛି ସେଟା।
ହଁ। ହଁ। ଆଚ୍ଛା, ଆର୍ କେତେଟା ମେଡ଼ିସିନ ଉପରେ ପ୍ରତିବନ୍ଧ ଅଛେ ଆପଣଙ୍କର, ଯେନ୍ଟା ଅନଲାଇନରେ ନାଇଁନ।
ହଁ, ସେଟା ମୁଇଁ ବି ଆଜ୍ଞା।
ହଁ, ସେ ତାର ବାବଦ ଆପଣ କାଣା କହିବେ?
ମୁଇଁ ବି ଶୁଣିବାକେ ପାଉଛି, ହେନ୍ତା ପେପର୍ ବି ପଢ଼ିଥିଲି ବି, କେତେଟା ବ୍ରାଣ୍ଡ ତାମାନେ ଆମର ନିମେସୁଲାଇଡ୍, ପାରାସିଟାମଲ୍, କାଣା କେତେଟା ବ୍ରାଣ୍ଡ ବନ୍ଦ ହେଲେ ମୁଇଁ ସୋର୍ ପାଇଛେଁ।
ହଁ। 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 ହଁ।
କେତେଟା 78।
ମେଡ଼ିସିନ ବ୍ୟାନ୍ ଅଛେ ଗୋଟେ ଯୋଡ଼େ ନା କହିବେ?
ଫର୍ ଏକ୍ଜାମ୍ପଲ୍, ଆମର ନିମେସୁଲାଇଡ୍ ପାରାସିଟାମଲ୍ ବ୍ୟାନ୍ ଅଛି ସେଟା।
ଆଚ୍ଛା, ଆପଣ ବିକି ନାଇଁ ପାରନ୍।
ନାଇଁ, ସେଟା ତାମାନେ ରୋଗୀ ଏଫେକ୍ଟ ପଡ଼ୁଛି ତାଙ୍କ ଦେହକେ ପ୍ରୋବ୍ଲେମ୍ ହେଉଛି, ସେଥିଲାଗି ସେ ବନ୍ଦ କରିଛି।
ଆଚ୍ଛା। ଆର୍ ଅନଲାଇନରେ
ଅନଲାଇନ୍ ମଗେଇ ପାରିବେ ସେମାନେ।
ମଗେଇ ପାରୁଛନ୍, ମାନେ ସିଆଡ଼େ ସରକାର ଧ୍ୟାନ ନାଇନ।
ହଁ, ଧ୍ୟାନ ଦେନ, ଅସୁବିଧା କିଛି ନାଇଁନ, ଅନଲାଇନ୍ ମଗେଇଛନ୍ ସେଟା।
ହଁ।
କିନ୍ତୁ ପ୍ରୋବ୍ଲେମ୍ ସେଟା ବଡ଼ିକେ ସୁଟ୍ ନାଇଁ କର୍ବା ସେଟା। ମାନେ ସେନ୍ତା ପେପର୍ରେ ପଢ଼ିଥିଲି ବୋଲୁନ୍, ଅନଲାଇନ୍ରେ ପଢ଼ିଥିଲି ମୁଇଁ।
ଆଚ୍ଛା, ହଉ, ଠିକ୍।